ପୋଷାକରେ ଦାଗ, ସଂସାର ଭାଙ୍ଗିଥିବା ଅଭିଯୋଗ ନେଇ ପୁଲିସ ଏଏସଆଇ ବଟକୃଷ୍ଣ ଗଉଡ଼ଙ୍କ ନାମରେ ଏତଲା। ଖୁସିରେ କାଟୁଥିବା ସଂସାରରେ ଲାଗିଲା ନିଆଁ। ଏ ନିଆଁ କୌଣସି ସାଧାରଣ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ଜଣେ ରାୟଗଡ଼ ଥାନାର କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ଅବୈଧ ସମ୍ପର୍କ ପାଇଁ ଲାଗିଥିବା ବେଳେ ସମ୍ପୂର୍ଣ୍ଣ ମାମଲା ଏବେ ଥାନାରେ ପହଞ୍ଚିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାୟଗଡ଼ ବ୍ଲକରେ। ତେବେ ରାୟଗଡ଼ ବ୍ଲକ ଭାରାସୁଣ୍ଡି ଡିଏନ୍କେ ଗ୍ରାମର ପଳାଶ ବିଶ୍ୱାସଙ୍କ ସ୍ତ୍ରୀ ଗତ କିଛି ମାସ ଧରି ରାୟଗଡ଼ ଥାନାର ଏଏସଆଇ ବଟକୃଷ୍ଣ ଗଉଡ଼ କ୍ରମାଗତ ଭାବେ ଭାରାସୁଣ୍ଡି ଡିଏନ୍କେ ଗ୍ରାମର ପଳାଶ ବିଶ୍ୱାସଙ୍କ ସ୍ତ୍ରୀକୁ ଫୋନ କରିବା ସହିତ ଅବୈଧ ସମ୍ପର୍କ ରଖୁଥିବା ଘଟଣା ତା ସ୍ୱାମୀ ଜାଣିବା ପରେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ନିଜ ସ୍ତ୍ରୀର ମୋବାଇଲ ରେକର୍ଡ ଗତ କିଛି ମାସର ସଂଗ୍ରହ କରି ସେଥିରେ ଉକ୍ତ ଏଏସଆଇଙ୍କ ଫୋନ ନମ୍ବର କ୍ରମାଗତ ଭାବେ ଆସିଥିବା ଦେଖି ସ୍ୱାମୀ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀଙ୍କ ସହିତ ପ୍ରବଳ ଝଗଡ଼ା କରିଥିଲେ। ଫଳରେ ସ୍ତ୍ରୀ ରାୟଗଡ଼ ଥାନାରେ ନିଜ ସ୍ୱାମୀଙ୍କ ନାମରେ ଏତଲା ଦେଇଥିଲେ। ମହିଳା ଜଣକ ନିଜ ପୁଅ ଓ ଝିଅକୁ ନେଇ ଅନ୍ୟତ୍ର ଘର ଭଡ଼ା କରି ରହୁଥିବା ବେଳେ ପୁଅର ସୁନା ସଂସାର ଉଜୁଡ଼ି ଯାଇଥିବା ଦେଖି ମହିଳାଙ୍କ ଶାଶୁ ପ୍ରକୃତ ଘଟଣାକୁ ସାମ୍ନାକୁ ଆଣିବାକୁ ସ୍ଥିର କରିଥିଲେ। ଯାହାଙ୍କ ପାଇଁ ପୁଅର ସଂସାର ଭାଙ୍ଗିଗଲା, ସେ ଏଏସଆଇ ବଟ କୃଷ୍ଣ ଗଉଡ଼ଙ୍କ ନାମରେ ଶେଷରେ ପଳାଶ ବିଶ୍ୱାସଙ୍କ ମା ଥାନାରେ ଏତଲା ଦେଇଥିଲେ।
ନା କ'ଣ?
ମୋ ନାଁ ପଲାଶ ବିଶ୍ୱାସ।
ଘର କୋଉଠି?
ବାରସୁଣ୍ଡି।
କ'ଣ ହେଲା? ଆପଣ ଗୋଟେ ଥାନା ଅଫିସରଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, କ'ଣ ପାଇଁ?
ମୋ ସ୍ତ୍ରୀ ସବୁବେଳେ ତା ସାଙ୍ଗରେ କଥା ହେବ, ଆମର ଘରେ ସିଏ ପୋଲିସ ଅଫିସର ଆସିବା ଯିବାଟା କରବ। ଆଉ ସେଇଟା ପାଇଁ ମୋ ମା, ମୁଁ ବାହାରେ କାମ କରୁଥିଲି, ମୋ ମା ମୋତେ ଡକେଇଲେ ଯେ ବାବୁ, ଏମିତି ଏମିତି ସବୁବେଳେ ଗୋଟେ ପୋଲିସ ଅଫିସର ଆମ ଘରେ ଆସୁଛି ଯାଉଛି, ବୋଉକୁ ରାତି 9ଟା 10ଟାରେ ଆଣିକି ଛାଡ଼ୁଛି ନେଉଛି, ଆଉ ମୁଁ କିଛି କହିଲେ ମୋତେ ମାରିଦେବି, ଏମିତି କରିବି ସେମିତି କରିବି, ଧମକ ଦେଉଛି ମୋତେ, ତୁ ଆସେ, ଆସିକରି ବୁଝେ କ'ଣ ହେଲା ଘରେ କ'ଣ ନାହିଁ। ଆଉ ମୁଁ ଆସିଲା ପରେ ଦେଖିଲି ତାଙ୍କର ସବୁ କଲ୍ ସବୁ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଥିଲା। ଆଉ ମୋ ମାଇକିନାକୁ ମୁଁ ବୁଝାବୁଝି କଲା ପରେ ମୋ ମାଇକିନା ମୋର କଥା କିଛି ବି ବୁଝିଲେ ନାହିଁ। ସେ ଗୌଡ଼ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ସେ ମୋବାଇଲଟା ସେ ଗୌଡ଼ବାବୁ ମୋଠୁ ଥାନାରେ ଡକେଇକରି ସେ ମୋବାଇଲଟା ତାକୁ ଦେଇଦେଲେ। ଆଉ ସେ ତାରେ ସବୁ କିଛି ଅଛି ବୋଲିକିନା ସେ ଡିଲେଟ୍ ଫିଲେଟ୍ କରିବା ପାଇଁ କି କ'ଣ ପାଇଁ ମୁଁ ଜାଣିନାହିଁ, ମୋତେ ଧମକ ଦେଲେ, ତାର ମୋବାଇଲ ତୁ ତାକୁ ଦେବୁ ନାହିଁ କାହିଁକି ବୋଲିକରି ମୋଠୁ ମୋବାଇଲ ନେଇକି ତାକୁ ଦେଇଦେଲେ। ଆଉ ମୋ ନାଁରେ କେସ୍ କରିଛନ୍ତି ତାଙ୍କେମାନେ। ସେ ଗୌଡ଼ ବାବୁ ଏକା ମୋର ସୁନା ସଂସାରଟା ଭାଙ୍ଗି ଦେଇଛି। ମୋର ଛୋଟ ଛୋଟ ଦୁଇଟା ପିଲା ଛୁଆ ଅଛି, ମୋ ଛୋଟ ଛୋଟ ପିଲା ଦୁଇଟାକୁ ମୋଠୁ ଅଲଗା କରିଦେଇଛି। ଆଉ ମୁଁ ଆର ନ୍ୟାଯ୍ୟ ବିଚାର ଚାହୁଁଛି। ଯାହା ବି ହଉ, ମୁଁ ଭଲେ ମୋର ଯାହା ବି ହଉ, ମୁଁ କିଛି ବି ଶୁଣିବି ନାହିଁ। ମୁଁ ସେ ଗୌର ବାବୁକୁ ଛାଡ଼ବାର ନାହିଁ। ସିଏ ଯଦି ଆମର ସରକାର ଯଦି ଆମର କଥା ଯଦି ନ ବୁଝିଲା ବୋଲେ ହେଲେ ବି ମୁଁ ଆର ଇଏ ଦେଖିବି, ମୁଁ କ'ଣ କରିପାରିବି, ନହେଲେ ତାକୁ କିଛି ନ କରିପାରିଲେ ମୁଁ ନିଜେ ଆତ୍ମହତ୍ୟା କରିବି।
ନା କ'ଣ?
ସନ୍ଧ୍ୟାରାଣୀ ବିଶ୍ୱାସ।
ଆପଣ ଘର କୋଉଠି?
ବାରସୁଣ୍ଡି।
କ'ଣ ହେଲା? ଆପଣ ଗୋଟେ ପୋଲିସ ନାଁରେ କାହିଁକି ଅଭିଯୋଗ ଦେଇଛନ୍ତି ଥାନାରେ?
ସେ ଗୌରବାବୁ ଆମର ସଂସାରଟା ଭାଙ୍ଗି ଦେଇଛି। ତା ପାଇଁ ଆମେ ସେମାନେ ଆଗେ କେସ୍ କରିଲ, ତାପରେ ଆମେ କରିନି। ସେ କାହିଁକି ଆମର ପିଲା ଛୋଟ ନାତନୀ ମନ ଆସେ, ସେ ତାর ଜন্য ତାর ପାଇଁ ଆମେ କେସ୍ କରିଲି। ସେ ବୋଉ ସମ ଗୌର ପାଠାଇଲା, ସେ ସାମାନ ନେଇଯାଅ। ଆଉ ତାପରେ ଗୌର ସେ ଇ ପାଠାଇছে, କୁଲି ବି ପାଠାଇছে, ସମସ୍ତ ନେଇକରି ଘର ଭାଙ୍ଗିକରି ନେଇଗଲା।
ଗୌଡ଼ ବୋଲେ କିଏ? ରାୟଗଡ଼ ଥାନାର?
ରାୟଗଡ଼ ଥାନାରେ।
ଥାନାର ପୋଲିସ?
ଥାନାରୁ।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ସେଇପାଇଁ କ'ଣ ହେଉଛି ଆମେ ଦେଖିବି।
ନ୍ୟାୟ ଦରକାର।
ନ୍ୟାୟ ଦରକାର।
উঠায় দুইবার তিনবার আমারও থানায় উঠাইছে বউ। ভয়ঙ্কর মানে গন্ডগোল ফন্ডগোল করে করে ওই গৌরা ওরে এরম পাওয়ার বানাই দিছে, মানে বাড়ির কেউরে কেতায় না বউ। ওই জন্য আমরা ওই যে সল, আমাকে সলের তো বাবা নাই, ছোটোবেলায় ওর বাবা মরে গেছে। তাইলে এখন ওই সল ওরে বিয়ে করছে, বিয়ে করার পরে আবার একটা বিয়ে করছে, দুইটা বিয়ে করছে আমাকে ওই সল, খালি ওই বউর জন্য। ওই বউ এরকম করে, বাউরামি করে, ওই জন্য সল আবার বিয়ে করছে। তাও বউ সিধা হয় নাই। সেই বউ ওই রাত্রিরেও গৌরা আসবে, এসে ওই ঘরে থাকবে, আমরা নিজেরা দেখবো, তাও আমরা ভয়তে কিছু কই না যে থানার একটা পুলিশবেলা ওর নামে আমরা কি কব, ভয়তে আমরা কিছু কই না। এখন এই যে আমাকে সলটা পুরো পাগলের মতন ঘুরে বেড়াচ্ছে, সলের নামে কেস করছে, কেস কইরা আবার বউরে পুলিশ দিয়ে ঘরে পাঠাইছে, পাঠাইয়ে সব ঘরের সামান নিয়ে গেছে। আমরা সবাই দাঁড়ায় দাঁড়ায় দেখছি, তাও কিন্তু কি আমরা কিছু করতে পারি নাই। তারপরে ওই গৌরবাবু আবার কি করছে, রায়গড় দিয়ে গাড়ি পাঠাই দিছে, গাড়ি পাঠাই দেওয়ার পরে সব সামান মামান কুলি মুলি সব পাঠাই দিছে, ও সামান ভরে নিয়ে চলে গেছে। এখন তো সল আমাকে পাগলের মতন ঘুরতিছে। তাহলে আমরা দেখছি যে আমাকে সংসারটা পুরো ভাসাই দিছে সলের। তাহলে সল তো এখন কি করবে, ওই জন্য সলরে কইছি যা তুই কেস কর, তাই সল যেয়ে ওর নামে কেস করে দিয়েছে।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
আমরা চাই ন্যায্য বিচার। আমরা তো বউ আর ঘরে উঠাবো না, হ্যাঁ, আমরা ন্যায্য বিচার চাই, আমাকে ন্যায্য বিচার দেওয়া দরকার।
ଏବେ ନ୍ୟାୟ ଦରକାର।
ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ସାକ୍ଷାତ କରି ସମସ୍ତ ଘଟଣା ବିଷୟରେ କହିଥିଲେ। ଘଟଣାର ଗୁରୁତ୍ୱ ଦେଇ ଥାନା ଅଧିକାରୀ ଶ୍ରୀ ଭୋଇ ତଦନ୍ତ ଆରମ୍ଭ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।